ତ ଆଜି ଆମେ ରାସ ବାଦ ଦେଖିବା, ଚାଲନ୍ତୁ ଜଲ୍ଦି।
ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି। ଆଜ୍ଞା, ସେ ମା ହିଁ ସବୁଠୁ ବଡ଼। ସେ ମାଙ୍କ ବିଷୟରେ ଗୋଟେ ଗାଇବାକୁ ପଡ଼ିବ ନା କଣ ଆଜ୍ଞା? ଜୟ ମା କ୍ଷେତ୍ରପାଳି, ଜୟ ଆଦି ମାତା, ଏ ଖଣ୍ଡ ମଣ୍ଡଳେ ମାଲୋ କରିଛୁ ବିଖ୍ୟାତ ମା, କରିଛୁ ବିଖ୍ୟାତ।
ଶ୍ରୀଗୁରୁଙ୍କ ଚରଣେ ଶରଣ ବୋଲ ଆନନ୍ଦ ବୋଲ ଭାଇ ପ୍ରେମ। ଏଇଟା ତ ମିଶିକି 4 ରାତି ହେଲା। ତ ଯାହା ହୁଏ ଆଉ ଚାରି ଆସ। ଆଜ୍ଞା ମାନେ ତ ଦେଇଛନ୍ତି 15 ମିନିଟ, 14 ମିନିଟ ହବ ପଛିକା 15 ମିନିଟ। ତାହେଲେ ମାକୁ ଡାକିଥିଲେ ଗପ ଟପ ନ କରି ଆଗକୁ ଶୀଘ୍ର ଶୀଘ୍ର ଆମେ ତାହେଲେ ବାପାଙ୍କୁ ବୋଧେ ଟିକେ ଡାକି ମା ହେଲେ ପେଟ, ବାପା ଆଜ୍ଞା ଆଉଛନ୍ତି।
ପିଠି ପିଠି।
ଆଉ ଜୟ ଜଗବନ୍ଧୁ ହେ, ଆଉ ଜୟ ଜଗବନ୍ଧୁ ହେ, ଏ ଯଦୁ ନନ୍ଦନ।
ଦବ ନା ମଝିରେ?
ନମସ୍ତେ ଦର୍ଶକ ବନ୍ଧୁ, ସମ୍ମାନ ଏକବିଂଶ ଶତାବ୍ଦୀର ଭାଗବତ ପିପାସୁ ଦର୍ଶକ ମହୋଦୟ ମହୋଦୟା, ଆଜି ଏ ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇ ପରିବେଷଣ କରୁଥିବା ଭୁବନେଶ୍ୱର ତ୍ରିଶୁଳିଆ ଗ୍ରାମ ନିବାସୀ, କଣ ନାମ?
ଏରା ପଛେ ଦବ ନା?
ତ୍ରିଶୁଳିଆ, ଭୁବନେଶ୍ୱର ତ୍ରିଶୁଳିଆର ଜଣେ ମହୋଦୟ, ଗାୟକ ମହୋଦୟଙ୍କୁ 21 କୋଟି ଭାରତୀୟ ମୁଦ୍ରା ସେ ବନ୍ଧୁ ରାଧାକୃଷ୍ଣ କରିଦେବେ ଅନେକ ବାର, ଆହୁରି ଅନେକ ବାର।
ଏ ଆଗରୁ ଉଠୁ। ତୁ କଣ ଏଠି ଆସିକି
ଆଚ୍ଛା ଧନ, ଯେହେତୁ ଆମେ ବାପାଙ୍କୁ ମାଙ୍କୁ ଡାକିଛେ, ଏଥର ଟିକେ ଝିଅ ଚଳତି ପିତାମାତାଙ୍କ ପାଖରେ ଅଳି କରି ବିଜୟ ଗନ୍ତର ପଥରେ ଆଗଭର ହୋଇ ଆଗକୁ ଚାଲିବ।
ମଝିରେ
ଆଗକୁ ଚାଲିବ।
ତାହେଲେ ଯେଉଁ ସ୍ଥାନରେ ଆଜ୍ଞା ଯେଡ଼େ ବଡ଼ କାମ ହେଉ, ଯେଡ଼େ ବଡ଼ ଉତ୍ସବ ହଉ, ଯେତେ ଧାର୍ମିକ କାମ ହେଉ, ହରିବୋଲ ହୁଳହୁଳି ଆଜ୍ଞା ନ ଆସିଲେ ଜାଗାଟି ପବିତ୍ର ହୁଏ ନାହିଁ।
ପବିତ୍ର
ତାହେଲେ ମା ମାଉସୀଙ୍କ ପାଖରେ ଟିକେ ଅଳି କରି ଏ ଝିଅ ଆଗକୁ ଆଗଭର ହୋଇଚାଲିବ।
ଆଚ୍ଛା।
ମାଲୋ ମାଉସୀ ଝିଅ କରୁଅଛି ଆମେ ଗ୍ରାମ ପାଇଁ ମାଲ ଦିଅ ହୁଳହୁଳି। ହୁଳହୁଳି ପାଇଁ ମାଲ ପରେ ମୁଁ ମିନତି ଠାକୁରାଣୀକୁ ଗୋକୁଳ ଭୁବନ ଦମ୍ପତି। ରହିଯା। ମା ମାନେ ଏତେ ମାତ୍ରାରେ ମୁହଁକୁ ଚାହୁଁଛନ୍ତି, ଭାବୁଛନ୍ତି କାଳେ ଦେଇଦେଲେ ଝିଅ ତା ପୁଅ ଝିଅ ମାନଙ୍କ ପାଇଁ ନେଇକି ପଳେଇବ।
ଶୁଣିଲ, କଥାରେ କହିଛି ମା ମାନେ ପେଟ, ବାପା ମାନେ ପିଠି। କହିଲ ମା ମାନେ ତ ତମର ତ ଗାଁ ଝିଅକୁ ଗାଁ ବୋହୂ, ଝିଅ ନୁହେଁ ଗାଁର ବୋହୂ। ହଁ, ଯେହେତୁ ମଞ୍ଚ ଉପରେ ଅଳି କଲ, ତମେ ପବନ ଟିକେ ଦେଇପାରିଲନି କି ନାଇଁ, ଆମକୁ ଭଲ ପାଉନ ତମ। ହଁ, ସତ କଥା। ନାଇଁ, ତମ ବାଡ଼ିରେ ଆମେ କାକୁଡ଼ି କି ମକା କି ଭେଣ୍ଡି କି ବାଇଗଣ ଚୋରି କଲୁ। ଏ ମା ମାନେ ଟିକେ ହୁଳହୁଳି ନଦେଲେ ଆମେ ଆଗକୁ ମାରି ପାରିବୁନି କେବେ। ଟିକେ ଉଚ୍ଚର ହୁଳହୁଳି ଦେବ। ଯଦି ଉଚ୍ଚର ହୁଳହୁଳି ନଦେବ, ପଛରେ ଆମେ ରାଣ ପକେଇଲେ ଭଲ ହବନି।
ହଁ।
ତାହେଲେ ମା ମାନେ ରାଣ ଯାକେ ଗଲେନି, ତାହେଲେ ମା ମାନଙ୍କୁ ଟିକେ କଲ୍ୟାଣ କରିଦବ। ଏ ଅୟ ଚୁଲ ଖଣିଏ ବୋଲ ଅୟ ଚୁଲ ଖଣି। ତାହେଲେ ମା ମାନେ ଦେଇ ଦେଇଛନ୍ତି, ଏଥର ବାପା ଭାଇମାନଙ୍କ ପାଳି। ଖାଲି ତ ସେତେବେଳେ ଖାଲି ଟାଇମ ପଛରେ ପଡିଛନ୍ତି, ଦେଖିଆ ବାପା ଭାଇମାନେ କେତେ ଦଉଛନ୍ତି।
ନାଇଁ, କଥାରେ କହିଛି ଆମର ଇଲେକ୍ସନ ଚାଲିଛି। ମା ମାନେ ହାରିବେ କି ଜିତିବେ ଆମେ ଦେଖିବା। ବା ମା ମାନେ ହୁଳହୁଳି ଦେଲେ, ବାପା ମାନଙ୍କର ପାଳି ପଡିଲା। ଦେଖିବା ହରିବୋଲଟା ଜୋର ହଉଛି କି ନ ହଉଛି। ଏ ଦେଶ କାମ କରିବେନି କାହିଁ କହିଲୁ? ଚାରି ଯୁଗରେ ନାରୀ ହେଲା ବର। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ଆଗେ ନାରୀ ନାଟା, ତ୍ରେତାରେ ଆଗେ ନାରୀ ସୀତାରାମ, ତାପରେ ରାଧାକୃଷ୍ଣ, କଳିଯୁଗରେ ରାଧାକୃଷ୍ଣ। ମା ମାନଙ୍କ ପାଖରେ ମୋର ବାଜି ରହିଲା। ମା ମାନେ ଯଦି ହରିବୋଲ ଜୋରଦାର ଦେବେ, ଆପଣ ଟିକେ ଲମ୍ବେଇକି ହୁଳହୁଳି ଦେବେ। ଦେଖିବା କିଏ ହାରୁଛି।
ଭାଇ ମାନଙ୍କୁ ମୁଁ କରେ ନିବେଦନ, ନିଜ ଗ୍ରାମ ପାଇଁ ନାରୀରେ ଦିଅ ହରିଜନ। ହରିବୋଲ ହୁଳହୁଳି ଯେତେ ଦୂର
ଖାଲି ହୁଳହୁଳି ପାଖରେ ହାରିସିନି।
ତାହେଲେ ସେ ନ ଦିଅନ୍ତୁ, ଏକ ସ୍ୱର ଏକାଠି କରିଦବା। ଟାଇମ ଅଳ୍ପ, ଆଗକୁ ମାଡ଼ିଯିବା। ହରି ହରି ବୋଲ ସକଳ ଜନ। ଆଚ୍ଛା ଧନ, ଆଉ 5 ମିନିଟ ରହିଲା। ତାହେଲେ ଯେହେତୁ ପ୍ଲଟ ଆମେ ଆଗ ଆରମ୍ଭ କରିଛେ, ଛୁତିକା ହେଇଯିବା। କଣ 5 ମିନିଟ ପରେ ଆମେ ଛୁତିକା ହେଇଯିବା। ଆଚ୍ଛା ଧନ,
ଡେଟ୍ ଦିଆହେଇଛି।
ଆଉଟା ସାରିଲାଣି। ଆଚ୍ଛା ଧନ, ଯେହେତୁ ପ୍ରଥମେ ଆମେ ମଞ୍ଚ ଉପରେ ପଦାର୍ପଣ କରିଛେ, ରାଧା ରୋଲଟି ଆଜ୍ଞା ନବା। ତାହେଲେ ରାଧା ଯାହା ହେଲେ କୃଷ୍ଣ, ଦୁହେଁ ଦୁହିଁଙ୍କର ପରିପୂରକ। ଜଣେ ଜଣକୁ ଛାଡି ରହିପାରେ ନା ଆଜ୍ଞା।
ନା।
ତେଣୁକରି ବାରିଆ ବାବା ବାରିଆ ଗୀତରେ କଣ
କଣ କହିଲେ?
ଆଉ ତୁ ଉଠିଥିବାରୁ ମୁଁ ଉଠି କର୍ମ କରୁଛି ସିନା, ଆଉ ତୁ ଚାଲିଗଲା
ଓଇ ମୁନ୍ନା ଭାଇ, ଓ ଲାଗିছে ତ।
ନାହିଁ ବାସନା। ଆଚ୍ଛା ଧନ, ରାଧାକୃଷ୍ଣଙ୍କର ବିହାର ପ୍ରତି ଘଣ୍ଟରେ ଆଜ୍ଞା। ଯଦି ପୁରୁଷ ହଉଛି କୃଷ୍ଣ, ତାହେଲେ ନାରୀ ହେଉଛି ଆଜ୍ଞା ରାଧା। ଆଉ ରାଧା କୃଷ୍ଣଙ୍କର ବିହାର ଯଦି ଘଟ ଘଟ ରାଧା ତାଙ୍କୁ ନାରୀ କୃଷ୍ଣ ଘଟ। ଆଚ୍ଛା ଧନ, ଦୁହେଁ ଦୁହିଁଙ୍କ ପରିପୂରକ।
ପରିପୂରକ।
ତାହେଲେ ଆଜ୍ଞା ରାଧା ଜନ୍ମପଦଟିଏ ଆଣିବା।
ଆସ।
ତାହେଲେ ମଝି ପିସ୍ଟା ଆଣିବା।
କିଆ ପିସ୍ଟା ହବନି?
ଶୁଣ ହେ ସାଧୁଜନ ହେ, ଶୁଣ ହେ ସାଧୁଜନ, ବୁଝାଇ କହୁଛି ରାଧାଙ୍କ ଜନ୍ମ। ତାହେଲେ ହରିବଂଶର ପୁରାଣ ରାଧା ସୁନ୍ଦରୀ ଜନ୍ମି ଜନ୍ମା ନୁହେଁ, ଅଜନି ସମ୍ଭୂତା ସିଏ। ଆଉ ଅଜନି ସମ୍ଭୂତା ମାତ ହେ, ଅଜନି ସମ୍ଭୂତା ମାତ। ଫୁଲେ ହୋଇ ଥିଲେ ମୁଦିତ। ଗୁରୁଙ୍କ ବାଲେଶ୍ୱର।
ଏଇ ଶ୍ୟାମସୁନ୍ଦରପୁର ଗ୍ରାମରେ ପ୍ରଭୁ ଭୋଳାନାଥ ପୂଜା ପାଇ ଆସୁଛନ୍ତି।
ୟୁଟ୍ୟୁବରେ ଦେଖିଦବୁ।
ଆମର ଭଉଣୀ ସେପଟେ ଗାଇଥିଲେ ଯେ ନୟାଗଡ଼ରେ ଠାରେ ଦକ୍ଷିଣ କାଳୀ। ଆମେ ସେଇଥିରୁ ପଦେ ସେଇ ଭୋଳାନାଥଙ୍କୁ ପଦଟିଏ ଡାକିଦବା। ଆଉ ଭୋଳାନାଥଙ୍କୁ ମୁଁ ପୂଜା କରୁଅଛି ତୁମ ନାମ ଗାଇ ଗାଇ। ଏ ଭୋଳାନାଥଙ୍କୁ ମୁଁ ପୂଜା କରୁଅଛି ତୁମ ନାମ ଗାଇ ଗାଇ। ତୁମ ନାମ ସତରେ ଡାକିଦବା ଭାଇମାନଙ୍କୁ, ମା ମାଉସୀ ମାନଙ୍କୁ। ଆଉ ଭାଇମାନଙ୍କୁ ମୁଁ କରୁଅଛି ହରି ହରି
କିଛି ଆସୁନି ବେକାର ଏଠି ଇଏ।
ଏ ଭାଇମାନଙ୍କୁ ମୁଁ କରୁଅଛି ହରି ହରି ବୋଲ ଦେବା ପାଇଁ।
ଏ ୟୁଟ୍ୟୁବରେ ଦେଖିଦବୁ ଯା।
ବାପା ଭାଇ ବସିଛନ୍ତି।
ତୋର କଣ ହଉଛି?
ଖାଲି ସାନ ଝିଅ ପାଇଁ ଦେଲେ ଚଳିବନି, ଆଜି ବଡ ଝିଅ ପାଇଁ ବି କିଛି ଦବାକୁ ପଡିବ।
ବଡ ଝିଅ ଆଇଛି ଏତେ ବାଟରୁ।
ହଁ।
ସେ ତ ସାବତ ଝିଅ ନୁହଁ ନା, ସେ ଦେବେ ଯାହା ଦେବେ ଯେ ନେଇପାରିବନି। ତମେ ଗାଡି କାଇଁ ଆଣିଛ?
ତା ସାଙ୍ଗରେ ମା ମାଉସୀ ମାନେ ବି ଏକ ସ୍ୱରରେ ଦେଇଦେବେ।
ମା ମାନେ ତ ଖାଲି ଅନେଇଛନ୍ତି, ନୂଆ ଝିଅଟା ଆଇଛି, ତାକୁ ଦବା, ସେ ନେଇପାରିବନି।
ହଁ, ମା ଲୋ ଦେବା। ତମକୁ ଶୁଭିଲାନି? ଏଇ ପାଖରେ ମା ମାଉସୀ ମାନେ ବସିଛନ୍ତି ବୋଲି ତମକୁ ଶୁଭିଲାନି? ଦୂରରେ ମା ମାଉସୀ ମାନେ ବସିଛନ୍ତି ବୋଲି ଏ ଝିଅ ଶୁଣି ପାରିଲାନି।
ସୁଭଦ୍ରା ଟଙ୍କା ପାଇନାହାନ୍ତି ବୋଲି ମା ମାନେ।
ହଁ, ତାହେଲେ ଏ ପାଖରେ ଥିବା ମା ମାଉସୀ ମାନଙ୍କୁ ପଦଟିଏ ଅଳି କରି ମାଗିବା। ଆଁ? ଏ ମା ମାଉସୀ ମାନଙ୍କୁ କରୁଅଛି ଅଳିଲୋ, କରୁଅଛି। ଆନନ୍ଦରେ ଆଜି ହରିବୋଲ ହୁଳହୁଳିରେ ଏଇ ଗ୍ରାମ ଉଛୁଳି ପଡୁଛି। ଏ ମଞ୍ଚ ଏତେ ଉଲ୍ଲସିତ ହେଉଛି, ତା ଖୁସିର କିଛି ବର୍ଣ୍ଣନା କରିହେବ ନାହିଁ।
ଦେଖିବା। ନାକ ତଳେ ନିଶ ନଥିଲେ ତ ଆମେ ଅଣ୍ଡିରି ପୁଅ ନୁହଁ। ଅଣ୍ଡିରି ପୁଅ ଉଦ୍ଧବ ଆମେ।
ହଉ ଦେଖିବା, ବାପା ଭାଇମାନଙ୍କୁ ପଦଟିଏ ନିବେଦନ କରିବା।
ମାନେ ଖାଲି ଅନେଇଛନ୍ତି, ଖାଲି
ଭୁଲ ହେଇଗଲା।
ତମର ଆମର ଚ୍ୟାଲେଞ୍ଜ ରହିଲା।
ଦେଖିବା।
ଘରକୁ ପଳା ଯା।
ବାପା ଭାଇମାନଙ୍କୁ ମୋ
ୟୁଟ୍ୟୁବରେ ଛାଡ଼। ବାହାର କଲୁ ୟୁଟ୍ୟୁବ। ହରି ବୋଲ, ହରି ବୋଲ ପକାବେ। ହରି ବୋଲ।
ନାଇଁ, ମା ମାଉସୀ ମାନେ ଆଗରେ। ସଦା ସର୍ବଦା ମା ମାଉସୀ ମାନେ କାହିଁକି ଆଗରେ ତାଙ୍କ ନାଁରେ ରେସନ କାର୍ଡ, ତାଙ୍କ ନାଁରେ ମୋଦି ଦେଇଛି ଗ୍ୟାସ, ମୋଦି ଗ୍ୟାସ ଦେଇଛି ବୋଲି ନାରୀମାନେ ଏଠି ଡ୍ୟାନ୍ସ କରୁଛନ୍ତି।
ବୋଉକୁ ବାଡ଼ା।
ଡ୍ୟାନ୍ସ କରୁଛ ଆଉ।
ତାହେଲେ ଆଶୀର୍ବାଦ ପଦଟିଏ କରିଦେବା। ଏ ତୁମ୍ଭ ପୁଅ ଝିଅଙ୍କର ଆୟୁଷ ବଢିବ, କୁଶଳରେ ରଖିଥିବେ ରାଜା ହେବ।
ପ୍ରଥମ ପର୍ଯ୍ୟାୟ ଶେଷ, ଏବେ ଦ୍ୱିତୀୟ ପର୍ଯ୍ୟାୟ ଆସିବ। ଆରେ ପୁଅ, ପ୍ରଥମ ପର୍ଯ୍ୟାୟରେ କେତେ ଲୋଡ କଲ କିରେ?
ଆମର କିଛି ନାହିଁ, ତମର ଢେରେ।
ଆମର ଢେରେ।
ସିଟି ଆମକୁ ଦେଇକି ଯିବ।
ସେଫ୍ଟି ପିନ୍ ଗୁରା ତମେ ନବ? କାହିଁ, କଣ କରିବ ମ?
ତା ଗୌରବ ଯାଉଛୁ ଠିକ।
ଆରେ ଧନ,
ତା ଚପଲ ଛିଡି ଯାଇଛି, ଚପଲରେ ମାରିବ।
ନା, ପ୍ରଥମେ ଆସିବେ ରା, ତାପରେ ଆସିବେ ଧା। ସେପଟେ ରା ଆସିଛନ୍ତି, ଗୋଟିଏ ପୋଷ୍ଟ ଫିଲଅପ ସରିଛି, ଆଉ ଗୋଟିଏ ପୋଷ୍ଟ ଫାଙ୍କା ଅଛି।
ତାଙ୍କର ଛୁତିକିଆ ହେଇକି ବଇଛନ୍ତି।
ଆଁ?
ତାଙ୍କର ଛୁତିକିଆ ହେଇକି ବଇଛନ୍ତି।
ତାଙ୍କର ଛୁତିକିଆ।
ଛୁଟି ବାହାରିଲେ ତ ଆମେ ଏକୋଇଶିଆ କରିଦେବା, ପବିତ୍ର ହେଇଯିବ।
ତାହେଲେ ଆଜି ସିଏ ଛୁତିକିଆ ହେଇକି ବସିଛନ୍ତି, ତମେ ଆଜି ଏକୋଇଶିଆ ପାଳନ କରିବ? ହଉ, ଠିକ ଅଛି। ଆଉ ଦେଖିବା ଆଜି କେମିତି ଏକୋଇଶିଆ ପାଳନ କରୁଛ। ଆଉ ତାହେଲେ ଧନ, ସେପଟେ ବାଇଆ ବାବା ବାଇଆ ଗୀତାରେ ପ୍ରମାଣ ଦେଇଥିଲେ ରା ଆଉ ଧା ହେଉଛନ୍ତି ଜୀବ ପରମ।
ମୋବାଇଲରେ କିଛି ଆସୁନି, ସାଙ୍ଗେ ସାଙ୍ଗେ ରେକର୍ଡିଂ କରିକି ରଖୁଛି।
ଏଇପଟେ ବାବା ପରଶୁରାମ ବାବା ପଦଟିଏ ପ୍ରମାଣ ଦେବେ, ଜାଣିଛ?
ୟୁଟ୍ୟୁବରେ ଦେଖିବୁ, ୟୁଟ୍ୟୁବରେ ଯାହା।
କଣ ଦେଲେ?
ନା, ପଞ୍ଜୁରୀରେ ଶୁଆ ସାରି ଯେମିତି ଓଲଟ ପାଲଟ ହୋଇ ରାମ ନାମ ଜପ କରୁଥାନ୍ତି, ରାଧା କୃଷ୍ଣଙ୍କର ଭାବ ସେଇ ଭଳିଆ।
ହଁ। ବାह ବାହ ବାହ।
ତାହେଲେ ପରଶୁରାମ ବାବା କଣ ପ୍ରମାଣ ଦେଲେ?
କଣ ପ୍ରମାଣ କଲେ ଦେଖିବା।
ଏ ଭାବେ ଶୁଆ ସାରି ତୋଡ଼ିଏ ରାମ ଓଲଟ ପାଲଟ ହୋଇ ପିଞ୍ଜରାରେ। ଭାବେ ଶୁଆ ସାରି ଯୋଡ଼ିଏ ରାମ ନାମ ଜପ କରନ୍ତି। ରାମ ନାମ ଯେମିତି ପଞ୍ଜୁରୀରେ ଶୁଆ ସାରି ଜପ କରନ୍ତି, ରାଧା କୃଷ୍ଣଙ୍କର ପ୍ରେମ ସେଇ ଭଳିଆ। ତେଣୁକରି ଧନରେ ଛାଡି ଆସ। ଆଜି ଏଠି ନା ବାଲଗୋପାଳର ଜନ୍ମଦିନ ପାଳନ କରାଯାଉଛି।
ଆଚ୍ଛା ଆଚ୍ଛା।
ଯେହେତୁ ବାଲଗୋପାଳର ଜନ୍ମଦିନ ପାଳନ କରାଯାଉଛି, ଆଜି ନନ୍ଦ ଘରେ କି ଉତ୍ସବ ଲାଗିଛି ତାହା ଆନନ୍ଦରେ କହି ହେଉନି।
ତ ଭୋଜି ଭାତ ଖିଆ ଚାଲିଛି ଆଉ।
କେତେ ଭୋଜି ଭାତ ହୋଇଅଛି।
ହଁ।
ତାହେଲେ ଏଠି ପ୍ରଭୁ ଆଜି ଜନ୍ମଗ୍ରହଣ କରିବେ। ସର୍ଟ ସର୍ଟରେ ଆଗକୁ ଚାଲିଯିବା।
ସର୍ଟ ଗୋଟେ ଗୋଟେ ପଦ ଫିସ୍।
ଦେବକୀ କୂଳ ନନ୍ଦନ କୃଷ୍ଣ ହୋଇଛନ୍ତି ଜନ୍ମ। ଦେବକୀ କୂଳ ଆରେ ଧନ, ପ୍ରଭୁ ତାହେଲେ କେଉଁ ସମୟରେ ଜନ୍ମଗ୍ରହଣ କରିଛନ୍ତି?
କେଉଁ ସମୟରେ?
ଭାଦ୍ରବ କୃଷ୍ଣ ପକ୍ଷରେ ଦଶମୀ ଅଧରାତରେ।
ଦେଖି ଦେବକୀ ବିକଳ ବସୁଧରିଲେ ଚଞ୍ଚଳ, ବସୁଧରିଲେ ଚଞ୍ଚଳ, ବସୁଧରିଲେ ଚଞ୍ଚଳ। ଧରାଶାୟୀ ହେଲେ ଦେବୀ, ଧରାଶାୟୀ ହେଲେ ଦେବୀ, ଧରାଶାୟୀ ହେଲେ ଦେବୀ, ଧରାଶାୟୀ ହେଲେ ଦେବୀ। ଜନ୍ମ ହେଲେ ନାରାୟଣ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପ୍ରିୟ ଦର୍ଶକ ବନ୍ଧୁ, ଆମର ଶ୍ୟାମସୁନ୍ଦରପୁର ନିବାସୀ ଶ୍ରୀ ବୈକୁଣ୍ଠ।
ଟାଇମ ହେଇଗଲାଣି।
ବିଶେଷ ଘୋଷଣା।
ଟାଇମ ହେଇଯାଇଛି, ଖାଲି ଉତ୍ସବ ପଦଟିଏ। ହେ ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ। ଝିଅ, ତମ ନାଁ କହିଦିଅ ଖାଲି।
ଗୁରୁପାଦେ ଶରଣ ବୋଲା ନରକ ବାର।
ହରି ବୋଲ।
ବୋଲ ଭାଇ ପ୍ରେମ ସେ।
ରାଧେ